बिहारी, ए बिहारी, साला किधर मर गया तो? चल।
ଆଜ୍ଞା ନମସ୍କାର। ଆଜ୍ଞା।
କଣ ଅକାଳେ କୁଣିଆ ସକାଳେ ଦେଖା?
ନାଇଁ ନାଇଁ ଆଜ୍ଞା, ଗୋଟେ କାମ ଥିଲା, ଆପଣଙ୍କ ପାଖକୁ ଆସିଥିଲି।
ଜଲ୍ଦି କୁହ, ମୁଁ ଟେନସନରେ ଅଛି।
କଣ ହେଇଛି ସାର୍ ଜାଣିଛନ୍ତି?
କହୁନ କାହିଁକି?
ସାର୍, ଅମ୍ଳାନ ତା ଭଉଣୀର ବାହାଘର ପ୍ରସ୍ତାବ ନେଇକି ଆପଣଙ୍କ ପାଖକୁ ଆସୁଛି।
ତ ଭଲ କଥା।
ହଁ ଆଜ୍ଞା।
ଆମେ ତାଙ୍କ ଘରକୁ ଯାଇଥାନ୍ତେ ପ୍ରସ୍ତାବ ନେଇକି, ସେ ଆମ ଘରକୁ ପ୍ରସ୍ତାବ ନେଇକି ଆସୁଛି।
ଆଜ୍ଞା।
ଏହା ତ ଅତି ଉତ୍ତମ।
ହଁ ସାର୍। ଇଏ
ଏ ଶୁଣ, ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ଛାଡ଼ି ପଳାଅ।
ଠିକ ଠିକ, ମୋ ଭଣଜା ସେ, ମତେ ଦେଖିଦେଲେ କଥାଟା ଅସୁବିଧା।
ହଁ, ଯାଅ ଯାଅ।
ଇଏ, ମୁଁ ଆସୁଛି ଆଜ୍ଞା। ସାର୍।
ହଁ, କୋଉଟା ଏଇଟା? ମଦଟା ତ କୋଉଟା? ମତେ ପାଉନି, ତମକୁ କୁଆଡେ ଦେବି? ହଁ, ସବୁବେଳେ କାହିଁ କାଙ୍ଗାଳିଆ ଲେଖା ହଉଛ ମ? ହଁ, ନିଅ।
ମୁଁ ଆସୁଛି ଆଜ୍ଞା।
ଯାଅ ଯାଅ।
ଆଜ୍ଞା।
ପୁଣି କଣ ହେଲା?
କ୍ୟାପଟା ଟିକେ ଦେଇଦେଲେ।
ଆଉ ଏଇଥିରେ କଣ ଅଛି?
ଯାହା ଅଛି ଚଳେଇଦବା।
ଲେଖା ଛିଣ୍ଡିଯିବ। ମୁଁ ପାରି ହବନି, ଏମିତି କାଙ୍ଗାଳିଆ ଅବସ୍ଥା ମୁଁ ଦେଖିନି। ଧର ଧର, ଯାଅ ଯାଅ। ମୁଁ ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲଟା ଜବରଦସ୍ତ। ଶଳା ଶ୍ରାବଣୀକୁ ମାନିବାକୁ ପଡ଼ିବ। ଶ୍ରାବଣୀ ଜାଗାରେ ଆଉ କୋଉ ଝିଅ ଥିଲେ ସେ ପୋଲିସ ଷ୍ଟେସନ ଯାଇ ପୋଲିସ କେସ୍ ରୁଜୁ କରିଥାନ୍ତା। ଭାଇ ଭଉଣୀର ସମ୍ପର୍କଟା ଏତେ ନିବିଡ଼, ବା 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 ବା। ହେଲେ ସେ ଜାଣିନାହାନ୍ତି, ସେ ଭାଇ ଭଉଣୀ ସମ୍ପର୍କ ମଝିରେ ମୁଁ ବୁମେରାଂ ସଜିବି, ବୁମେରାଂ।
ଆଜ୍ଞା ନମସ୍କାର।
ତୁ କାହିଁକି ଏଠି ଆସିଛୁ? ଯା ପଳା, ଯେତେ ଶୀଘ୍ର ପାରୁଛୁ ପଳା, ତା ନହେଲେ କୁକୁର ପଛରେ ଲଗେଇଦେବି। ଯା।
ଆଜ୍ଞା, ଚାଲିଯିବି ଆଜ୍ଞା, ନିଶ୍ଚୟ ଚାଲିଯିବି।
କାହିଁକି ଆଇଛୁ?
ବିପଦ କଥା ହେଇ ଚାଲିଯିବି।
5 ଲକ୍ଷ ଟଙ୍କା ଦବୁ, ତାପରେ ଯାଇ କଥା ହବ।
ରୋଜଗାର ନାହିଁ, ବେକାର। 4 ଦିନ ହବ ଖାଇବାକୁ କିଛି ନାହିଁ। 5 କିଲୋ ଚାଉଳ ପାଇଁ ଯେ ସ୍ୱପ୍ନ ଦେଖୁଛି, ସେ 5 ଲକ୍ଷ ଆଣିବ କୋଉଠୁ?
ଦେଖୁଛୁ, ଦେଖ ଦେଖେ ଦେଖେ, ସେଣ୍ଟ୍ରାଲ ଏସି, ଲାଟ୍ରିନ୍ ବାଥରୁମ ବି ଏସି। ଏଇଥିପାଇଁ ବି ତୋ ପିଛା ପଇସା ଖର୍ଚ୍ଚ ହଉଛି।
ସୁଝିଦେବି ଆଜ୍ଞା, ସବୁ ଟଙ୍କା ସୁଝିଦେବି। ମୋ କେସଟା ଫାଇନାଲ ହେଲା ପରେ ମୋ ଚାକିରି ହେଇଯିବ, ଆଉ ଦରମା ପାଇଲେ ଆପଣଙ୍କୁ ସବୁ ଟଙ୍କା ଦେଇଦେବି। ଆଉ 5 ଲକ୍ଷ ଆପଣ କହିଲେ 10 ଲକ୍ଷ ଟଙ୍କା ଦେବି।
ଛି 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 ଛି। ଆରେ ୟା ମା ବୋଧାକୁ ବାକିରେ ଜନ୍ମ କରିଛି ଶଳା। ଘର ମୋ ଘରେ ରହୁଛି, ଘର ଭଡା ବାକି, ମଦ ପିଉଛି ତା ବି ବାକି, ଏଇ ଥଣ୍ଡା ପାଣି ପବନ ସବୁ ବି ବାକି। ଏଇ ଯା ଯା, ମୋ ମୁଣ୍ଡ ଖରାପ।
ଆଜ୍ଞା, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆଜ୍ଞା।
କଣ ଆଜ୍ଞା ଆଜ୍ଞା ବେ? କଣ ଆଜ୍ଞା? ସାର୍, ସେଦିନ ତ ଆଜ୍ଞା କୋଉଠି ଥିଲା ବେ? ତୋ ସ୍ତ୍ରୀ ଯେତେବେଳେ ତୋତେ ଢାଇ ଢାଇ କରିକି ଦିଟା ମାରିଲା, ଏଇ ଶଳା କୁଆଡୁ ଥିଲା ଗୋଟେ ବାୟା ପାଗଳ, ସିଏ ବି ଆସି ଢାଇ ଢାଇ ମାରି ପକେଇଲା। କୋଉଠି ଥିଲା ବେ ତୋ ଆଜ୍ଞା? ବେଟା।
ସେଦିନ ଆପଣ ମୋ ସ୍ତ୍ରୀ କି ଖରାପ ବ୍ୟବହାର କରୁଥିଲେ। ସ୍ୱାମୀ ହେଇ କଣ ଆପଣଙ୍କୁ ସାହାଯ୍ୟ କରିନି? ନିଶା ଅବସ୍ଥାରେ ଥାଇକି ବି ଆପଣ ସାମ୍ନାରେ ମୁଁ କଣ ମୋ ସ୍ତ୍ରୀ କି ମାଡ଼ ମାରିନି?
କଣ କହିଲୁ? ନିଶା ଅବସ୍ଥାରେ ଥିଲୁ, ଏବେ ଛାଡ଼ିଦେଲୁଣି କିରେ? କଣ କରିଥାନ୍ତୁ ମୋର? କଣ କରିଥାନ୍ତୁ ବେ?
ସେଦିନ ମତେ ଆପଣ ନେଇ ଘରେ ଛାଡ଼ିଲେ, ମୁଁ ସେତିକି ଜାଣିଛି। ପରେ ଆପଣ ଯାହା ଶୁଣିଲି।
କଣ ଶୁଣିଲୁ?
ଆପଣ ମୋ ସ୍ତ୍ରୀ କି ଯୋଉ ପ୍ରକାର ବ୍ୟବହାର କରିଛନ୍ତି, ମୁଁ ଭଲରେ ଥିଲେ ଆପଣ କୋଉଠି ଥାନ୍ତେ ମୁଁ ଜାଣିନି, ମୁଁ କିନ୍ତୁ ଜେଲରେ ଥାନ୍ତି।
କଣ କରିଥାନ୍ତୁ? ଆବେ ଶଳା, କଣ କରିଥାନ୍ତୁ?
ମୁଁ ତୁମକୁ ବସ୍ତା ଚିରା ଭଳିଆ ଚିରି ଦେଇଥାନ୍ତି। ମାନୁଛି, ମାନୁଛି, ପରିସ୍ଥିତି ମତେ ଗରିବ କରିଦେଇଛି, ସେଥିପାଇଁ ମୋ ସ୍ତ୍ରୀ କି ମାରୁଛି, ଗାଳି କରୁଛି, ଅନେକ ଯନ୍ତ୍ରଣା ଦଉଛି। ମୁଁ କି ସତ କହୁଛି, ମୋ ସ୍ତ୍ରୀ କି ମୁଁ ବହୁତ ଭଲ ପାଏ। ମୋ ସ୍ତ୍ରୀ ମୋ ଛାତି ଭିତରେ ଅଛି।
ଏ ଅନାନି, ଛାତି ଭିତରେ ଧରିକି ଥେଇ ଥେଇ ହେଇ ନାଚୁଥା। ଗୋଟେ କାମ କରେ, ଯଦି ପଇସା ଦେଇ ନ ପାରୁଛୁ ତୋ ମାଇକିନା ଆଡ଼କୁ ଗୋଟେ ରାତି ଆଣିକି ମୋ ପାଖରେ
ବାବୁ,
ମାନିବାକୁ ପଡିବ।
ନାଇଁ।
ନାଇଁ ରେ, ନା ନା ନା,
ନାଇଁ, ନାଇଁ, ଭୁଲ ହେଇଗଲା। ନାଇଁ, ଭୁଲ ହେଇଗଲା।
ମୋର ଭୁଲ ବେ, ମୋର ଭୁଲ ବେ।
ନାଇଁ, ଭୁଲ।
ନାଇଁ ନାଇଁ, ମୋର ଭୁଲ। ଶଳା, ତତେ ମୋ ଘରେ ରଖିବାଟା ଭୁଲ।
ନାଇଁ, ଭୁଲ ହେଇଗଲା।
ଶଳା, ମଦ ପିଉଛୁ, ପଇସା ଦଉନୁ, ହେଇଟା ଭୁଲ। ଶଳା, କେସ୍ ଚାଲିଛି ତୋ ଚାକିରି ପାଇଁ, ମୋ ଭଉଣୀ କେସ୍ ଲଢୁଛି, ଏଟା ତାର ଭୁଲ।
ନାଇଁ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା।
ଶଳା, କଣ ଭୁଲ? ଭୁଲ ହେଇଛି। ଯା ପଳା। ପଳା, ଆମ ମୁଣ୍ଡ ଖରାପ ହେଲା, ମୋ ବାଟା ପରା ଏଇପଟେ ପଳା।
ନାଇଁ, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା ଆଜ୍ଞା।
ଏ ଶଳା, ତୁ ଏମିତି ସେମିତି ଯିବୁନି। ବିହାରୀ, ए बिहारी, साला किधर मर गया तो?
ଭୁଲ ହେଇଗଲା, ମୋର ଭୁଲ ହେଇଗଲା ଆଜ୍ଞା, ମୋର ଭୁଲ ହେଇଗଲା। जी साहब जी। ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ମୋର
इसे मार मार कर दरिया पे फेंक दे, फेंक दे।
ଭୁଲ ହେଇଗଲା। ଆପଣ ପୋଲିସର ପତର ଅନ୍ୟାୟ କରୁଛନ୍ତି ଆଜ୍ଞା। ଟଙ୍କାର ପାହାଡ ଉପରେ ଠିଆ ହେଇଛନ୍ତି ବୋଲି ଦରିଆରେ ବୁଡି ଯାଉଥିବା ଲୋକଙ୍କ ଦୁଃଖ ଦେଖାଯାଉନି। ସମୟ ଆସିବ, ସେ ଦରିଆ କୂଳରେ ଆପଣ ଛିଡା ହେଇଥିବେ ଆଉ ଦରିଆରେ ବୁଡି ଯାଉଥିବା ଲୋକ ପାହାଡ ଉପରେ ଠିଆ ହେଇଥିବ। ଦୟା କରନ୍ତୁ ଆଜ୍ଞା, ଧର୍ମ ହବ ଟିକେ ଦୟା କରନ୍ତୁ, ଦୟା କରନ୍ତୁ ଆଜ୍ଞା, ଧର୍ମ ହବ। ଦୟା କରନ୍ତୁ ଆଜ୍ଞା, ଦୟା କରନ୍ତୁ, ଦୟା କରନ୍ତୁ ଆଜ୍ଞା, ଦୟା କରନ୍ତୁ, ଦୟା କରନ୍ତୁ ଆଜ୍ଞା,
ए बिहारी, ले जा मेरे सामने से इसे हटा ले बिहारी।
ଆଜ୍ଞା, ଦୟା କରନ୍ତୁ ଆଜ୍ଞା।
दिमाग मत खराब कर, ले जा। अबे छोड़ बिहारी, ଶୁଣେ, ଯିବା ପୂର୍ବରୁ ଗୋଟେ ଧାଡ଼ି ଶୁଣି ଦେଇ ଯାଇଥା। 5 ଲକ୍ଷ ଟଙ୍କା ଦବୁ ତ ଦବୁ, ନହେଲେ ତୋ ମାଇକିନାଟାକୁ ଆଣିକି ରାତିରେ ଛାଡ଼ି ଦେଇଯିବ।
ଭାଇ,
କଣ ହେଇଛି କହ, ବସ କହ, କଣ ହେଇଛି କହ।
ଭାଇ, ଶ୍ରାବଣୀ ଆସିଥିଲା, ଫୋନ କରିଥିଲା, ତା ଭାଇ ଆସୁଛନ୍ତି,
ହୁଁ, କଣ କହୁଛୁ? ହୁଁ, କଣ ପାଇଁ?
ଆପଣଙ୍କ ସହିତ କଣ କଥା ହେବେ।
ଆରେ କୋଉ ବିଷୟରେ କହୁନୁ? ବାହାଘର ପ୍ରସ୍ତାବ ନେଇକି ଆସୁଛି ତ ଭଲ କଥା, ତୋର ଅସୁବିଧା କଣ ହଉଛି?
ହଁ ଭାଇ।
କିରେ, ତୁ ଯୋଉ କାମଟା କରିଛୁ, ମୋ ମନ ହେଇ ଦିନଠୁ ତୋ ପ୍ରତି ଭାରି ଦୁଃଖ।
ଭାଇ,
ଆରେ ମୁଁ ଅନେଇକି ରହିଲି, ତୁ ଘେର ଭିତରେ କଣ କରିଦେଲୁ ରେ? ତିନି ଚାରିଟା ଟିଣ ଆଣିକି ଛାଡ଼ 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 ଛାଡ଼। ତତେ ମାନିବାକୁ ପଡିବ।
ଭାଇ,
କଣ କହୁନୁ କହ।
ସେଠିକି ଆସୁଛନ୍ତି, ହେଲେ ସେ ଆମ ପ୍ରସ୍ତାବରେ ଜମା ରାଜି ହେବେନି।
ତା ବୋପା ଯା 14 ପୁରୁଷ ଯିଏ ରାଜି ହବ। ଆବେ ଶ୍ରାବଣୀ ବେକରେ ଯୋଉ ଥୋପଟା ପକେଇଛେ, ସେଇ ଥୋପଟା ବା କଣ୍ଟାଟା ନା ସେ ଗିଳି ପାରିବ, ନା ସେ ଢୋକି ପାରିବ, ନା ସେ ବାହାର କରିପାରିବ, ନା ସେ ଟାଣି ପାରିବ।
ଆଜ୍ଞା ନମସ୍କାର। ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ହଁ, ପିଲାଦିନେ ଦେଖା ଦେଖି ହେଇଥିବା। ମୁଁ ଆଗରୁ ଟିକେ ଅଧିକା ଥିଲା, ଏବେ ଉପରଟା ନାହିଁ, ତଳୁ ଆଡୁ ସବୁ ଅଛି। ମଝିରେ ମଝିରେ ଗୋଟେ ଗୋଟେ ପାଚି ଯାଇଛି, ଉପାଡ଼ିକି ଫୋପାଡ଼ି ଦଉଛି। ହଁ, ଆଉ ଇଏ ହଉଛନ୍ତି ନୂଆ ଟୋକା, ଆପଣଙ୍କ ନର୍ସିଂ ଘରେ ଯିବା ଆସିବା କରୁଛି, ଆପଣ ତା ସାଙ୍ଗରେ କଥା ହୁଅନ୍ତୁ।
ଆଚ୍ଛା, ମ୍ୟାଡାମକୁ ଡାକିଦେବେ, ତାଙ୍କ ସହ କଥା ହେଇ ମୁଁ ଚାଲିଯିବି।
କଣ କାମ ଅଛି ଆମକୁ କହୁନାହାନ୍ତି?
ତମେ ସେଇ ପିଲା ନା ଯିଏ
ଯିଏ କଲେଜରେ ଆପଣ ଭଉଣୀକୁ ପ୍ରପୋଜ କରି ମାଡ଼ ଖାଇଥିଲା, ଯାହାକୁ ଆପଣ କଲେଜ ପ୍ରିନ୍ସିପାଲ କହି ବାହାର କରିଦେଇଥିଲେ। ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତି, ପ୍ରଥମେ ହିରୋଇନ ହିରୋଇନକୁ ଦେଖିବ, ହସିବ, I love you ମଧ୍ୟ କହିବ, ତାପରେ ହିରୋଇନ ହାତରେ କିମ୍ବା ଜୋତାରେ ମାରିବ।
ତାପରେ ଲଭ ଷ୍ଟୋରି ଏଇଠି ଆରମ୍ଭ ହବ ନା।
ତା ମାନେ ଶ୍ରାବଣୀ? ନୋ ନୋ ନୋ, ଏଇଟା ଅସମ୍ଭବ। ଶ୍ରାବଣୀ ଏମିତି ଭୁଲ କରିପାରିବନି, ଏଇଟା ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ଯିଏ ସବୁ ଅସମ୍ଭବକୁ ସମ୍ଭବ କରିଦେଇପାରେ ତା ନାଁ ରୂପସୀ ପୈଦାନ।
ରୂପସୀ?
Not Rupasi, Rupasi madam ବୋଲି କୁହ।
ଅପା, ଇଏ ହଉଛନ୍ତି ଶ୍ରାବଣୀଙ୍କ ଭାଇ, ଯିଏ ଆସିଛନ୍ତି ତୋ ସହିତ କଥା ହେବା ପାଇଁ।
ଓ, ଆଉ କଥା ହବାର କିଛି ଆବଶ୍ୟକତା ନାହିଁ। I am sure, ଆମ ଘର ଆଉ ଷ୍ଟାଟସ୍ ଦେଖି ସାରିଲା ପରେ ମହାଶୟ ମାଇଣ୍ଡ ମେକଅପ୍ କରିସାରିଥିବେ ଯେ ତାଙ୍କ ଭଉଣୀର ବାହାଘର।
ଏ ଘରେ ବାହାଘର ହବାର ପ୍ରଶ୍ନ ହିଁ ଉଠୁନି।
କାହିଁକି? ନାଇଁ ନାଇଁ, କାହିଁକି ପ୍ରଶ୍ନ ଉଠୁନି? ତିନି ମହଲା ଆଲିସାନ ବଙ୍ଗଲା, central AC, latrine bathroom AC, switch ଚିପିଲେ ଗରମ ପାଣି, ସୁଇଚ ଚିପିଲେ ଥଣ୍ଡା ପାଣି।
ମୋ ଭଉଣୀ ଏ ଘରେ ତୋର ଷ୍ଟାଟସକୁ ବିବାହ କରିବନି।
ଅପା,
କାଇଁ? ମୋ ଭାଇ ତ ଦେଖିବାକୁ ଅସୁନ୍ଦର ନୁହଁ, ତା ଛଡ଼ା ପରସ୍ପରକୁ ସେମାନେ ଭଲ ପାଆନ୍ତି। ବଡ ହିସାବରେ ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ଦେବା ଆମର କର୍ତ୍ତବ୍ୟ।
ଜଣେ ବଡ ଭାଇ ହିସାବରେ ତା ସାନ ଭଉଣୀ ପ୍ରତି କର୍ତ୍ତବ୍ୟ କଣ ସେଇଟା ମତେ ବେଶ ଭଲ ଭାବରେ ଜଣା ଅଛି।
ଆଚ୍ଛା,
ମୁଁ ଜାଣି ଶୁଣି ମୋ ଏକମାତ୍ର ଭଉଣୀକୁ ସେ ପଞ୍ଜୁରୀ ଭିତରକୁ ଠେଲି ଦେଇ ପାରିବିନି, ଯୋଉ ପଞ୍ଜୁରୀ ଭିତରେ ବାଘ ବାଘୁଣୀ ମାନେ ରହୁଛନ୍ତି।
ଆବେ ଡକ୍ଟର!
ରହିଯା ବାବା, ଯେତେ ଯାହାହେଲେ ସିଏ ହଉଛନ୍ତି ଗୁରୁଜନ। ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେ କଥା କଣ ତତେ ବୁଝେଇବାକୁ ପଡିବ?
ଥାଉ, ମୁଁ ଆପଣମାନଙ୍କ ସବୁ ଚାଲ ବୁଝି ସାରିଛି। ଆପଣମାନେ ମୋ ଭଉଣୀକୁ ଫସାଇ ମୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ଶୁଖି ଯାଇଥିବା ଘା, ଲିଭି ଯାଇଥିବା ନିଆଁକୁ ଅଖାରିବାକୁ ଚେଷ୍ଟା କଲେ ତାକୁ ପାଗଳାମି କୁହାଯାଏ, ମିଷ୍ଟର ଡକ୍ଟର ଅମ୍ଳାନ ସାମନ୍ତରା। ତେଣୁ ମୋ କଥା ମାନି ନିଅନ୍ତୁ, ସେ ଦୁଇ ଜଣଙ୍କର ବାହାଘର କରିନିଅନ୍ତୁ,
ଭଲ ହେବ,
କାରଣ ସେମାନେ କଷ୍ଟ ପାଇଲେ ଆମକୁ ଜମା ଭଲ ଲାଗିବ।
ଭଲ ହେବ, ଦିନରେ ସ୍ୱପ୍ନ ଦେଖିବା ଛାଡି ଦିଅନ୍ତୁ। ମୁଁ କହୁଛି ଏ ବାହାଘର ହେଇପାରିବନି, ଏଇଟା ମୋର ଫାଇନାଲ ଡିସିସନ।
ମୋ ବାହାଘର ଏଇଠି ହବ ଭାଇ, ଏଇଟା ହଉଛି ମୋର ଫାଇନାଲ ଡିସିସନ।
ଶ୍ରାବଣୀ, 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 ତୁ ଜାଣିନୁ ଶ୍ରାବଣୀ, ଏମାନେ ତତେ ଫସେଇ ଦେବାକୁ ବସିଛନ୍ତି। ତୁ ଏଠି ବାହା ହେଲେ ତୁ ବଞ୍ଚି ପାରିବୁନି ଶ୍ରାବଣୀ, ତୁ ବଞ୍ଚି ପାରିବୁନି।
ମୁଁ ଯଦି ଆଉ କୋଉଠି ବାହା ହେବି ତାହେଲେ ସତ କହୁଛି ଲୋ ଭାଇ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆଜ୍ଞା ଆଜ୍ଞା, ଏଆଡ଼େ ଟିକେ ଅନେଇବେ ତ। ହିରୋ ହିରୋଇନ ରାଜି ଅଛନ୍ତି, ଆପଣ କାହିଁକି ଭିଲାନସିପ କରୁଛନ୍ତି କହିଲେ ଟିକେ?
ଦେଖନ୍ତୁ,
କଣ ମିଳିବ ଏଇଥିରୁ?
ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ଦିଅନ୍ତୁ, କାରଣ ଦରକାର ପଡ଼ିଲେ ସେମାନେ ଲୁଚିକି ଏ ଘର ଛାଡି ଚାଲିଯିବେ, କୋର୍ଟରେ ଯାଇ କୋର୍ଟ ମ୍ୟାରେଜ କରିବେ। ଆଉ ଆପଣଙ୍କ ଭଉଣୀ ଅନ୍ୟ କାହାକୁ ବିବାହ କରି ଅନ୍ୟ କାହା ଘରେ ରହିଲେ ଲୋକମାନେ ଜାଣି ସାରିଲା ପରେ ଆପଣଙ୍କ ମାନ ସମ୍ମାନ ରହିବ ଟି?
ମୋ ଭଉଣୀ କଣ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ଆପଣମାନେ ସମସ୍ତେ ମିଳିମିଶି ତା ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ଶ୍ରାବଣୀ, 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 ମତେ ଦେଖ ଶ୍ରାବଣୀ, ତୁ ଯୋଉଠି କହିବୁ ଯେମିତି କହିବୁ ତୋ ବାହାଘର କରିଦେବି, ରାଜା ପୁଅ ଭଳି ବର ଆଣିଦେବି। ତୁ ଏମାନଙ୍କ ଫାଶରେ ପଡନା ଶ୍ରାବଣୀ, ଏମାନଙ୍କ ଫାଶରେ ପଡନା, ତା ନହେଲେ ସେମାନେ ତତେ ମାରିଦେବେ। ଚାଲ ଶ୍ରାବଣୀ, ଚାଲ ମୋ ସହିତ ଘରକୁ ଚାଲ, ଚାଲ ଶ୍ରାବଣୀ।
ନାଇଁ ଲୋ ଭାଇ, ତୋ ସାଥିରେ ଏ ଘର ଛାଡି କୁଆଡେ ଯିବି? ମୁଁ ଯଦି ତୋ ସହିତ ଏ ଘର ଛାଡି ଚାଲିଯିବି ତାହେଲେ ତୁ ମତେ ଘରେ ପହଞ୍ଚିଲେ ଖାଇବାକୁ ଦବୁନି, ଗୋଟାଏ ଘରେ ମତେ ବନ୍ଦ କରିଦବୁ, କୋଚରେ ମତେ ମାଡ଼ ମାରିବୁ, ଆଉ ତାପରେ ମତେ ନେଇ ଆଉ କାହା ସାଥିରେ ବାହାଘର କରିଦବୁ। ନାଇଁ ଲୋ ଭାଇ, ଏସବୁ ମୁଁ କେବେ ବି ହବାକୁ ଦେବିନି, କେବେ ହବାକୁ ଦେବିନି। ମୁଁ ଏଠିକି ଆସିଛି ମାନେ ମୁଁ ବାଦଲକୁ ହିଁ ବାହା ହେବି, ବାଦଲକୁ ବାହା ହେଇ ମୁଁ ଏଇଠି ରହିବି।
ଆଲୋ ତୁ ଗୋଟେ କୁଆଁରୀ ଝିଅ, ଏମିତି ଆଉ କାହା ଘରେ ହେଲେ ବଦନାମ ହେଇଯିବୁ। ଏଇଟା ଆମ ଘରର ପରମ୍ପରା ନୁହଁ।
ବାଦଲ, ଡାକ୍ତର ବାବୁ କଣ କହିଲେ? କୁଆଁରୀ ଝିଅ।
ସବୁ କଥା ହେଲା ଯେ ବାହାଘରଟା ହେଇଗଲେ ଅସୁବିଧା କଣ ହଉଛି?
ମାନେ?
ଆଡଭୋକେଟ ଅଛନ୍ତି, ଆପଣ ଅଛନ୍ତି, ସଭା ପରେ ମୁଁ ଶ୍ରେଷ୍ଠ ଗୁରୁଜନଟେ ଠିଆ ହେଇଛି, ଏଇଠି ବାହାଘରଟା ହେଇଯାଉ।
ମାଧବ, ଯା ମୋ ଗଡରେଜରୁ ଶଙ୍ଖା ସିନ୍ଦୁର ନେଇ ଆ।
ଅପା।
ଆରେ ସେ ଶଙ୍ଖା ସିନ୍ଦୁର ଆଉ କାହା କାମରେ ତ ଲାଗିବ, ଯା।
ଯାରେ ପୁଅ, ଯୋଉ କାମ କରୁଛୁ ତୁ ମୁକ୍ତି ପାଇଯା।
ଶ୍ରାବଣୀ, ମତେ ଦେଖ ଲୋ ଶ୍ରାବଣୀ, ମୁଁ ତୋ ଭାଇ ନୁହଁ, ମୁଁ ତୋ ବାପା। ତୁ ମୋ ଭଉଣୀ ନୁହଁ, ତୁ ମୋ ଝିଅ। ଏ ଶ୍ରାବଣୀ, ତୁ ଯୋଉ ପଦ୍ମ ଫୁଲକୁ ଦେଖି ହାତ ବଢାଉଛୁ, ଯୋଉ ପଦ୍ମ ଫୁଲକୁ ତୋଳିବା ପାଇଁ ପୋଖରୀ ଭିତରେ ବସୁଛୁ, ସେଟା କୁମ୍ଭୀର ପିଠିରେ ଫୁଟିଥିବା ଫୁଲ ଲୋ ଭଉଣୀ। ଫେରିଆ, ତା ନହେଲେ ସେ ମାୟାବୀ କୁମ୍ଭୀରଟା ତତେ ଗୋଟା ପରେ ଗିଳିଦବ। ଚାଲ ଶ୍ରାବଣୀ, ଚାଲ, ମୋ ସହିତ ଘରକୁ ଚାଲ ଶ୍ରାବଣୀ।
ନାଇଁ, ମୁଁ ବୁଝିପାରୁନି ଲୋ ଭାଇ, କାହିଁକି ତୁ ସେ ଗୋଟାଏ କଥାକୁ ମତେ ବାରମ୍ବାର କହୁଛୁ? ମୁଁ ଆଉ ଛୋଟ ପିଲା ହେଇନାହିଁ ଲୋ ଭାଇ, ଆଉ ସବୁ କିଛି ବୁଝିବାର ଶକ୍ତି ମୋର ହେଇସାରିଛି।
କାନ୍ଦିବୁ, ବହୁତ କାନ୍ଦିବୁ ତୁ। ତୋ ଆଖିରୁ ଲୁହ ପୋଛିବାକୁ ତୋ ପାଖରେ କେହି ନଥିବେ।
ମୋ ଆଖିରୁ ଲୁହ ଦେଖି ତୁ ସହିପାରୁନୁ ନା, ମୋ ଘର ଦେଖି ତୁ ସହିପାରୁନୁ ନା, ମୋ ସ୍ୱାମୀକି ଦେଖି ତୁ ଈର୍ଷା କରୁଛୁ।
ଶ୍ରାବଣୀ।
ହୁଁ, ଆଉ ନୁହେଁ ତ ଆଉ କଣ? ଏ ଏତେ ବଡ ପ୍ରସ୍ତାବକୁ ଏ ପୁରା ମୁକେଶ ଅମ୍ବାନୀ ମୋ ସାନ ଭାଇ ଫେସବୁକ୍ ଟ୍ୱିଟ୍ କରିକି ଜଣେଇଥିଲା ବାହା ହେବା ପାଇଁ। ହେଲେ ମୁଁ ସଫା ସଫା ମନା କରିଥିଲି। ଆଉ ଯୌତୁକ ବାବଦକୁ ତିନି ଚାରିଟା ତେଲ ଟାଙ୍କି ଦେବ ବୋଲି କହିଥିଲା। କଣ ନାହିଁ ଏଇ ଘରେ? ନାଇଁ ନାଇଁ, କଣ ନାହିଁ ଏଇ ଘରେ?
ମଣିଷ ପଣିଆ ନାହିଁ, ମାନବିକତା ନାହିଁ, ହୃଦୟଟା ମେସିନ ଭଳି ଚାଲିଛି, ସେଥିରେ ଭାବ ପ୍ରବଣତା ନାହିଁ।
ଭାବ ପ୍ରବଣତା କାହାକୁ କହନ୍ତି କହିପାରିବେ ମିଷ୍ଟର ଅମ୍ଳାନ ସାମନ୍ତରାୟ? ଭାବ ପ୍ରବଣତାର ମାନେ କଣ ମତେ ଟିକେ ବୁଝେଇ ଦେଇପାରିବେ? ଓ, ତମେ ତ ଗୋଟେ ମଲା ଗଛ। ସଂସାରୀ ମାନଙ୍କର କିଚିରି ମିଚିରି ଶବ୍ଦର ଅର୍ଥ ତମେ କଣ ବୁଝିବ? ତମେ ତ ଗୋଟେ ଜିଅନ୍ତା ପ୍ରତିମୂର୍ତ୍ତି। ଝୁଣ୍ଟି ପଡିବାରେ କେତେ ଯେ ଯନ୍ତ୍ରଣା ସେ କଥା ତମେ କେମିତି ବୁଝିବ? ତମେ କେମିତି ବୁଝିବ ପାଦରୁ ଝରି ପଡିଥିବା ବେଦନା କେତେ?
ବୁଝିଛି, ବୁଝିଛି ବୋଲି ତ ମୋ ଭଉଣୀକୁ ବାହା ହେବାକୁ ଦେବିନି। ଶ୍ରାବଣୀ, ଶ୍ରାବଣୀ, ଚାଲ ଶ୍ରାବଣୀ, ମୋ ସହିତ ଘରକୁ ଚାଲ। ଶ୍ରାବଣୀ, ଚାଲ ଶ୍ରାବଣୀ, ମୋ ସହିତ ଘରକୁ ଚାଲ।
ମୋ ହାତ ଛାଡ଼ ଭାଇ, ମୋ ହାତ ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼।
ନାଇଁ ଶ୍ରାବଣୀ, ଚାଲ ଶ୍ରାବଣୀ, ଚାଲ ଶ୍ରାବଣୀ, ଚାଲ।
ଶ୍ରାବଣୀ, ଯାହା ନିଷ୍ପତ୍ତି ନବୁ ଟିକେ ଭାବି ଚିନ୍ତିକି ନବୁ।
ଆଗକୁ ଯେତିକି ପଛକୁ ସେତିକି, ଆଉ ତା ନହେଲେ
ଶ୍ରାବଣୀ, ଚାଲ ଶ୍ରାବଣୀ, ଚାଲ, ମୋ ସହିତ ଘରକୁ ଚାଲ।
ମୁଁ ତୋ ସାଙ୍ଗରେ କୁଆଡ଼େ ଯିବିନି। ଯେତେ ଶୀଘ୍ର ପାରୁଛୁ ତୁ ଏଇ ଘର ଛାଡ଼ି ଚାଲିଯା ଭାଇ, ଚାଲିଯା କହୁଛି,
ତାହେଲେ ତୁ ଏଠି ରହିଲେ ତୋ ପାଦରେ ଧୂଳି ଟିକେ ବି ଲାଗିବାକୁ ଦେବିନି।
ଏଠି ରହିଲେ ତତେ ଜିଅନ୍ତା ସମାଧି ଦେଇଦେବେ।
ଯା କହୁଛି, ଚାଲିଯା କହୁଛି,
ତମେ ଏଠି ରହିଲେ ରାଣୀ ଭଳି ରହିବ।
ଆଉ କୋଉଠି ଚାକରାଣୀ ହୋଇ ରହିଲେ ଖୁସିରେ ରହିବୁ।
ଚାଲିଯା ଭାଇ।
ପଶ୍ଚାତାପର ନିଆଁ ଉଦୟ ଆଗ୍ନେୟଗିରି ଠାରୁ ଆହୁରି ଭୟଙ୍କର। ଏକା ହେଇଯିବୁ ଲୋ ଶ୍ରାବଣୀ, ଏକା ହେଇଯିବୁ। ନା ନିଜ ଇଚ୍ଛାରେ ହସି ପାରିବୁ, ନା ନିଜ ଇଚ୍ଛାରେ କାନ୍ଦି ପାରିବୁ। ଏ ହସ ଗୁଡାକ କଇଦି ପାଲଟି ଯିବେ, ଆଉ ଏ ଲୁହ ଗୁଡାକ ପରାଧୀନ ପାଲଟି ଯିବେ। ଚାଲ ଶ୍ରାବଣୀ, ଚାଲ, ଚାଲ ଶ୍ରାବଣୀ, ଚାଲ ଶ୍ରାବଣୀ, ଚାଲ ଶ୍ରାବଣୀ,
ମୁଁ ତୋ ସାଥିରେ କୁଆଡ଼େ ଯିବିନି ଲୋ ଭାଇ। ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲିଯା। ଛାଡ଼ କହୁଛି। ମୁଁ କଣ ଆସିଥିଲି ତୋ ପଛରେ ଚାଲିଯିବା ପାଇଁ?
ଶ୍ରାବଣୀ, ଚାଲ,
ଛାଡ଼ କହୁଛି ଭାଇ, ଛାଡ଼ ମତେ, ଛାଡ଼ ମତେ।
ଚାଲ ଶ୍ରାବଣୀ, ଚାଲ ଶ୍ରାବଣୀ।
ମୋ ହାତ ଛାଡ଼ ଭାଇ, ଛାଡ଼ କହୁଛି, ଛାଡ଼ କହୁଛି, ହଁ ଛାଡ଼।
ବାଦଲ, ବାଦଲ, ଆରେ ହଁ,
ଅପା।
ତା ହାତରେ ଶଙ୍ଖା ପିନ୍ଧା।
ଆଉ ଠିଆ ହେଲ କାହିଁକି ବାଦଲ? ଆସ, ମୋ ହାତରେ ତମେ ଶଙ୍ଖା ପିନ୍ଧାଇ ଦିଅ। ଆସ ବାଦଲରେ, ଆସ।
ଝିଅ ଥିଲ ବୋହୂ ହେଲ, କାନ୍ଧରୁ ଓଢ଼ଣାଟା ଟିକେ ମୁଣ୍ଡରେ ଦେଇଦିଅ, ଦିଅ ଦିଅ, ମୁଣ୍ଡରେ ଦେଇଦେଲ। ଦେଖ, ଏଇ ସମସ୍ତଙ୍କଠୁ ମୁଁ ହଉଛି ଗୁରୁଜନ। ପ୍ରଥମେ ମତେ ମୁଣ୍ଡିଆଟା ମରା ଯାଉ। ମାର।
ହେ ଠାକୁର ଦେବତା, ହେ ଦଶ ଦିଗପାଳ, ତମେ ଆକାଶ ଚିରି ମାଟିକୁ ଓହ୍ଲେଇ ଆସ। ହେ ବଡ ବଡୁଆ ମାନେ, ତମେ ସେପାରିରୁ ଏପାରିକି ଆସ। ଦେଖିଛ, ଦେଖିଛ, ଜଣେ ଭାଇର ଅନିଚ୍ଛା ସତ୍ତ୍ୱେ ତା ଭଉଣୀ ପ୍ରତି ଅନ୍ୟାୟ କରାଗଲା। ପ୍ରଭୁ, ଅନ୍ୟାୟ କରାଗଲା।
ଭାଇଲୋ, କଣ ଭାବୁଛୁ?
ଭାବୁଛି, ପରୀକ୍ଷା ଦେବାକୁ କେହି ବୋଧେ ଜୀବନର ଗୋଟିଏ ଠିକଣା ଦେଇଥିଲା, ଯୋଉଥିରେ ମୋ ନାଁ, ଗାଁ, ଠିକଣା ସବୁ ଲେଖା ଥିଲା। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ପରୀକ୍ଷା ଉପରେ ପରୀକ୍ଷା ଦେଇ ଚାଲିଛି।
ମୁଁ କିନ୍ତୁ ପରୀକ୍ଷାରେ ଫେଲ ହେଇଗଲି ଲୋ ଭାଇ।
ମୋ ଭାଗ୍ୟ, ମୋ ଭାଗ୍ୟ ମୋ ଆଖିକୁ ଧୂଳି ଫିଙ୍ଗିଛି। ତୁ ବିଶ୍ୱାସ କଲ ଭଉଣୀ, ତୁ ଏମିତି କି ଧୂଳି ଫିଙ୍ଗିଗଲୁ ଯେ ମତେ ଏ ଦୁନିଆଟା ଆଜି ସଫା ସଫା ଦେଖାଗଲା। ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖା ଯାଉନଥିବା ପ୍ରେମ, ସବୁ ସବୁ ମତେ ଆଜି ସଫା ସଫା ଦେଖାଗଲା।
ଓ, ତୁ ମନ ଦୁଃଖ କରୁଛୁ ନା? ହେଲେ ମୁଁ ଠିକ ଜାଣିଛି ଲୋ ଭାଇ, କାହିଁକି ମୋ ମନ ଦୁଃଖ କରିବୁନି? କାହିଁକି ନା ଏଇ ହାତରେ ମୁଁ ତତେ ମାରିନି ନା।
ନାଇଁ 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 ନାଇଁ, ଏଇଟାକୁ ନୂଆ କଥା କି? ପିଲାଦିନେ କେତେ ମାରିଛୁ, କେତେବେଳେ ଚକୋଲେଟ ପାଇଁ ତ କେତେବେଳେ କଣ୍ଢେଇ ପାଇଁ।
ହେଲେ ତୁ ଏତେ କାନ୍ଦୁଛୁ କାହିଁକି?
ମୁଁ ସବୁବେଳେ ଭାବେ ସମୟଟା ମୋ ଉପରେ ସେଲ୍ଫି ନଉଛି, ଯୋଉଥିପାଇଁ ମୁଁ ସୁଖରେ ହସେ ଆଉ ଦୁଃଖରେ ବି ହସେ। ଏ ଶ୍ରାବଣୀ, ଦେଖୁନୁ ମୁଁ କଣ ରାଗିଛି?
ଭାଇ,
ରାଗିଲେ କିଏ କଣ କେବେ ହସେ? ଦେଖ ଶ୍ରାବଣୀ, ମୁଁ ହସୁଛି।
ଭାଇ,
ଦେଖ ଶ୍ରାବଣୀ, ଦେଖ ମୁଁ ହସୁଛି। ଦେଖ ଶ୍ରାବଣୀ, ଦେଖ ମୁଁ ହସୁଛି।
ଭାଇ,
ଏ ଶ୍ରାବଣୀ, ତୁ ପୁରା ଭଲ ଗୀତ ଗାଉ, ଭଲ ଅଭିନୟ କରୁ, ନିଜକୁ କଳାକାର ବୋଲି କହୁ। କଳାକାର କଣ କେବେ କାନ୍ଦେ? କଳାକାର ସବୁବେଳେ ହସେ। ଏ ଶ୍ରାବଣୀ, ଆଜିଠୁ ତୋ ସହ ମୋର ଯେବେ ଦେଖା ହବ, ତୁ ଅଭିନୟ କରିବୁ ଆଉ ମୁଁ ପଚାରିବି କେମିତି ଅଛୁ ଲୋ ଶ୍ରାବଣୀ, ଆଉ ତୁ କହିବୁ
ବହୁତ ଭଲରେ ଅଛି ଲୋ ଭାଇ।
ତୋ ଶାଶୁ ଘର କେମିତିକା,
ସ୍ୱର୍ଗରୁ ନନ୍ଦନକାନନ,
କେତେ ହସୁଛୁ
ବସ୍ତା ବସ୍ତା ବସ୍ତା।
ଆଉ ଲୁହ।
କାନ୍ଦି କାନ୍ଦି ମୋ ଆଖିରୁ ଲୁହ ସବୁ ସରିଗଲା ଲୋ ଭାଇ।
ଆରେ ମୁଁ ହଉଛି ରୂପସୀ ବୈଦାଳ, ଯାହା ଚାହେଁ ସେଇଆ କରେ। ଆଉ ମୋ କଥାର ଯିଏ ଅବାଧ୍ୟ ହୁଏ, ମୁଁ ତା ଜୀବନଟାକୁ